ପରବର୍ତ୍ତୀ ଖବରକୁ ଆସିବା। ଜଟଣୀ ରେଲୱେ ଅଣ୍ଡରଗ୍ରାଉଣ୍ଡରେ ଜମି ରହିଛି ପାଣି। ଗତକାଲି ଅପରାହ୍ନରେ ହୋଇଥିବା ଅଧଘଣ୍ଟାର ବର୍ଷା ଯୋଗୁଁ ରେଲୱେ ଅଣ୍ଡରଗ୍ରାଉଣ୍ଡରେ ପାଣି ଜମି ରହିଛି। ମୋଟର ଖରାପ ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଗାଡ଼ି ଅଟକି ରହିଛି। ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଜଟଣୀ ରେଲୱେ ଅଣ୍ଡରଗ୍ରାଉଣ୍ଡରେ ଜମି ରହିଛି ପାଣି। ଗତକାଲି ଅପରାହ୍ନରେ ହୋଇଥିବା ଅଧଘଣ୍ଟାର ବର୍ଷା ଯୋଗୁଁ ରେଲୱେ ଅଣ୍ଡରଗ୍ରାଉଣ୍ଡରେ ପାଣି ଜମି ରହିଛି। ମାତ୍ର ଅଧଘଣ୍ଟାର ବର୍ଷା ଏବଂ ଏତେ ମାତ୍ରାରେ ପାଣି ଜମି ରହିଛି। ମୋଟର ଖରାପ ଯୋଗୁଁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀକାନ୍ତ ପ୍ରଧାନ, ଜଟଣୀ ପ୍ରତିନିଧି ରହିଛନ୍ତି। ଶ୍ରୀକାନ୍ତ, ଗତକାଲି ଅପରାହ୍ନରେ ହୋଇଥିବା ମାତ୍ର ଅଧଘଣ୍ଟାର ବର୍ଷାର ଫଳରେ ଏତେ ମାତ୍ରାରେ ପାଣି ଜମିଛି ଏବଂ ପାଣି ନିଷ୍କାସନ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଶ୍ରୀକାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ଯୋଗାଯୋଗ ହୋଇପାରି ନାହିଁ ଆମ ପ୍ରତିନିଧିଙ୍କ ସହିତ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କେତେ ପାଣି ଜମିଛି। ଗତକାଲି ଅପରାହ୍ନରେ ହୋଇଥିବା ମାତ୍ର ଅଧଘଣ୍ଟାର ବର୍ଷାର ଏ ହେଉଛି ପ୍ରଭାବ। ପାଣି ହିଁ ପାସ୍ କରିପାରୁନାହିଁ। ମୋଟର ଖରାପ ଯୋଗୁଁ ଜଳ ନିଷ୍କାସନ ହୋଇପାରୁନଥିବା ଦର୍ଶାଯାଉଛି। ଏହା ଫଳରେ ଗାଡ଼ି ଅଟକି ରହିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତାର ଏ ହେଉଛି ସମସ୍ୟା। ଜଟଣୀ ରେଲୱେ ଅଣ୍ଡରଗ୍ରାଉଣ୍ଡରେ ଜମି ରହିଛି ପାଣି। ଗତକାଲି ଅପରାହ୍ନରେ ହୋଇଥିବା ବର୍ଷା ଯୋଗୁଁ ଏତେ ମାତ୍ରାରେ ପାଣି ଜମିଛି ଯେ ଆଜି ପର୍ଯ୍ୟନ୍ତ ସେ ପାଣି ନିଷ୍କାସନ ହିଁ କରାଯାଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ପ୍ରଧାନ। ଶ୍ରୀକାନ୍ତ, ଗତକାଲି ବର୍ଷାର ପ୍ରଭାବ ଆଜି ପର୍ଯ୍ୟନ୍ତ ରହିଛି, ପାଣି ନିଷ୍କାସନ ହୋଇପାରୁନାହିଁ।
ହଁ ମଧୁ, ଗତକାଲି ସନ୍ଧ୍ୟାବେଳେ ଯୋଉ ବର୍ଷା ହେଇଥିଲା, ସେ ବର୍ଷାରେ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡରେ ପାଣି ଜାମ୍ ହେଇ ରହିଛି। ପାଣି ଜାମ୍ ହେଇ ରହିଥିବା ହେତୁ ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡି ଲମ୍ବା ଲାଇନ ଧରିକି ଠିଆ ହୋଇଛି। ଜଟଣୀର ମୁଖ୍ୟ ସମସ୍ୟା ହଉଛି ମଧୁ, ଯୋଉ ଜଟଣୀରେ ଥିବା ସମସ୍ତ ଡ୍ରେନ୍, ମୁଖ୍ୟ ରାସ୍ତାରେ ଥିବା ଡ୍ରେନ୍ ଗୁଡାକ ସମସ୍ତ ଅବରୋଧକାରୀ ଅବରୋଧ କରିକି ରଖିଛନ୍ତି। ଯାହା ଫଳରେ ଜଟଣୀରେ ଯୋଉ ପାଣି ଗୁଡାକ ଯୋଉ ଡ୍ରେନରେ ଯିବା କଥା, ସେ ଓଭରଫ୍ଲୋ ହେଇକି ସବୁତକ ପାଣି ଅଣ୍ଡରଗ୍ରାଉଣ୍ଡରେ ଯାଉଛି। ଅଣ୍ଡରଗ୍ରାଉଣ୍ଡରେ ଯାଉଥିବା ହେତୁ ଅଣ୍ଡରଗ୍ରାଉଣ୍ଡ ମାନେ ଅସରାଏ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ସେଠି ପାଣି ଜମିଯାଏ। ସେଠି ମୁଖ୍ୟ ସମସ୍ୟା ହଉଛି ଯେ କି ମାନେ ରେଲୱେର ତିନୋଟି ପମ୍ପ ଅଛି ପାଣି ନିଷ୍କାସନ କରିବା ପାଇଁ। ସେ ପାଣିରୁ ଦୁଇଟି ପମ୍ପ ଅଚଳ ହେଇ ଅଛି, ଗୋଟିଏ ପମ୍ପରେ ପାଣି ନିଷ୍କାସନ କରାହଉଛି। ବର୍ତ୍ତମାନ ସୁଦ୍ଧା ହଜାର ହଜାର ଗାଡି ଦୁଇ ପାର୍ଶ୍ୱରେ ଲମ୍ବା ଲାଇନ ହେଇକି ଠିଆ ହେଇଛି।
ତେବେ ଶ୍ରୀକାନ୍ତ, ଏ କେବଳ ଆଜିର ସମସ୍ୟା ନୁହେଁ, ଅନେକ ଦିନରୁ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ବାରମ୍ବାର ଏଭଳି ସମସ୍ୟା ସାମ୍ନାକୁ ଆସୁଛି, ଯାତାୟାତ ବାଧାପ୍ରାପ୍ତ ହେଉଛି, ସାଧାରଣ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଓଭରବ୍ରିଜ ନିର୍ମାଣ କରିବା ପାଇଁ ଯେଉଁ ଟେଣ୍ଡର ନିଆଯାଇଛି, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟ କରାଯାଇ ପାରୁନାହିଁ। ଓଭରବ୍ରିଜ କାମ ମଧ୍ୟ ସରୁନାହିଁ।
ଓଭରବ୍ରିଜ କାମ ଧୀରେ, ବହୁତ ଧୀରେ ଧୀରେ ଚାଲୁଅଛି। ଯୋଉ କାମ ସବୁ ହାଲକା ଭାବରେ ଚାଲୁଥିବା ବୋଧେ ଏ ସମସ୍ୟା ହଉଛି। ଏହାର ମୁଖ୍ୟ ସମସ୍ୟା ହବ ଯେତେ ପର୍ଯ୍ୟନ୍ତ ଆମର ଡ୍ରେନ ଗୁଡାକ ସଫା ହୋଇନି। ଜଟଣୀର ମ୍ୟୁନିସିପାଲିଟିର ସବୁ ରାସ୍ତା ଗୁଡାକର ଡ୍ରେନ, ମୁଖ୍ୟ ଡ୍ରେନ ସେ ଆମର ରେଲୱେ ଡ୍ରେନକୁ ସଂଯୋଗ କରାଯାଏ। ସେଇ ଡ୍ରେନର ସବୁତକ ପାଣି ଡ୍ରେନରେ ନ ଯାଇ ଯେହେତୁ ସେ ମେନ ରୋଡରେ ଯାଏ, ସେ ପାଣି ତକ ସବୁ ଅଣ୍ଡରଗ୍ରାଉଣ୍ଡରେ ପଶିଯାଏ। ସେଇ ପଶିଯିବା ହେତୁ ସେ ହଠାତ୍ ଅସରେ ବର୍ଷା ହେଲେ ସେଠି 10 ଫୁଟ 12 ଫୁଟର ପାଣି ଜମିଯାଏ।
ଓକେ, ବର୍ତ୍ତମାନର ସମସ୍ୟା ଏହା ନୁହେଁ, ଏହା ପୂର୍ବରୁ ମଧ୍ୟ ରହିଆସିଛି, କିନ୍ତୁ ଏହାକୁ ସବୁବେଳେ ହିଁ ଅଣଦେଖା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ। ଏ ଥିଲା ଆମ ପ୍ରତିନିଧି ଯିଏ ସୂଚନା ଦେଉଥିଲେ ଜଟଣୀ ରେଲୱେ ଅଣ୍ଡରଗ୍ରାଉଣ୍ଡରେ ଜମି ରହିଛି ପାଣି। ଗତକାଲି ଅପରାହ୍ନରେ ହୋଇଥିବା ସାମାନ୍ୟ ବର୍ଷା ଯୋଗୁଁ ଏତେ ମାତ୍ରାରେ ପାଣି ଜମି ରହିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଶହ ଶହ ଗାଡ଼ି ରାସ୍ତା କଡ଼ରେ ଅଟକି ରହିଛି। ସାଧାରଣ ଲୋକମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି।